आज ही डाउनलोड करें और अपने पसंदीदा शोज का आनंद लें।
ସେଭଳି ମିରାକଲକୁ ମୁଁ କେବେ ବି ବିଶ୍ୱାସ କରିନି, ହେଲେ ସେଦିନ ମୁଁ ବିଶ୍ୱାସ କଲି ଆଉ ନିଜ ଆଖିରେ ଦେଖିଲି। ମୋ ଆଦ୍ୟା ସେଦିନ କୋମାରୁ ଫେରି ଆସିଲା ଆଉ ମୋତେ ଡକ୍ଟର ଆଣ୍ଟି ବୋଲି ଡାକିଲା।
Doctor aunty?
ମା, ତୁ ତୋର ଏ ଝିଅକୁ କ୍ଷମା କରିଦେ ଆଉ ମୋ ଆଦ୍ୟା ଉପରେ, ତା ପରିବାର ଉପରେ ତୋର ଏ କୃପା ଦୃଷ୍ଟି ରଖ।
ଛି ଅକି ଛି, ତମକୁ ଟିକେ ଖରାପ ଲାଗୁନି? ଶେଷରେ ତମେ ଏତେ ତଳକୁ ଖସିଗଲ, ନିଜ ୱାଇଫର ଲକରୁ ଚୋରି କରୁଛ।
ବାସ୍ ରିଚା, ବାସ୍। ମତେ ଲେକ୍ଚର ଦେବା କିଛି ଦରକାର ନାହିଁ। ତଳକୁ କିଏ ଖସିଛି ନିଜ ବିବେକକୁ ପଚାର। ତମ ବିବେକ ତମକୁ ଉତ୍ତର ଦେବ, ତମେ ନା ମୁଁ। ତମେ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଗଲ ଯେ ମୋ ମମ୍କୁ ହତ୍ୟା କରିଛ।
ଅକି, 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 ପ୍ଲିଜ୍ ମତେ ବିଶ୍ୱାସ କର, ମୁଁ ଆଣ୍ଟିଙ୍କୁ ମାରିନି। ମୁଁ ତ ତାଙ୍କୁ ମୋ ମା ପରି ଦେଖେ ନା। ଗୋଟେ ଝିଅ କ'ଣ ତା ମାକୁ କେବେ ମାରିପାରିବ? ଅକି, ମତେ ବିଶ୍ୱାସ କର, ମୁଁ ଆଣ୍ଟିଙ୍କୁ ମାରିନି। ତା ଛଡ଼ା କୋର୍ଟରେ ତ ପ୍ରମାଣ ହେଇଯାଇଛି ନା ଆଣ୍ଟିଙ୍କୁ ସେ ଲେଡି ମାରିଛି ବୋଲି। ତମେ ମତେ କ'ଣ ପାଇଁ ଦୋଷ ଦଉଛ? ପ୍ଲିଜ୍ ଅକି, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ ଅକି, ତମେ ମତେ ବିଶ୍ୱାସ।
ଚୁପ୍ କର ରିଚା, ଏକଦମ ଚୁପ୍। ଗୋଟେ ଗରିବ ଲୋକକୁ ମିଛ କହିବା ପାଇଁ ଟଙ୍କା ଦେଇ ତାକୁ କୋର୍ଟର କାଠଗଡ଼ାରେ ଛିଡ଼ା କରିଦେଲେ ତମେ ଆଇନ ଆଖିରେ ନିର୍ଦ୍ଦୋଷ ହେଇପାର, ହେଲେ ମୋ ଆଖିରେ ନୁହଁ। ମୋ ଆଖିରେ ତମେ ସବୁଦିନ ପାଇଁ ଦୋଷୀ। ଆଉ ତମେ ଯୋଉ କହିଲ ଏ ଡକ୍ୟୁମେଣ୍ଟ ମୁଁ ଚୋରି କରିଛି ବୋଲି, ନା, ମୁଁ ଏ ଡକ୍ୟୁମେଣ୍ଟ ଚୋରି କରିନି। ଏ ଡକ୍ୟୁମେଣ୍ଟ ଉପରେ ମୋର ବି ସେତିକି ହକ୍ ଅଛି। ଆଉ ଏ ଡକ୍ୟୁମେଣ୍ଟ ତମଠୁ ନେଇ ଆସିବାର କାରଣ ହେଲା ତମେ ଗୋଟେ ବହୁରୂପୀ ଏଣ୍ଡୁଅ। ତମେ ଠିକ୍ ସମୟରେ ନିଜ ରଙ୍ଗ ବଦଳେଇ ଦେବ, ହେଲେ ମୁଁ ତମକୁ ରଙ୍ଗ ବଦଳେଇବାକୁ ଦେଲେ ସିନା। ମନେ ରଖ ରିଚା, ତମେ ବହୁତ ଗେମ୍ ଖେଳି ସାରିଛ, କିନ୍ତୁ ଏବେ ମୁଁ ଖେଳିବି, ତମେ ଦେଖିବ। ତମେ ତମ ମଥାରେ ଏବେ ଯେତେ ସିନ୍ଦୁର ପିନ୍ଧିବାର ଅଛି ପିନ୍ଧ, ଯେତେ ଉପବାସ ଯେତେ ବ୍ରତ ରଖିବାର ଅଛି ରଖ, ହେଲେ ଗୋଟେ କଥା ମନେ ରଖ, ମୁଁ ନା କେବେ ତମ ସ୍ୱାମୀ ଥିଲି ନା କେବେ ରହିବି। Mind it.
ଆନନ୍ଦ, ଯଦି ଡକ୍ଟର ଶୁଭକୁ ତମେ ସତରେ ଭଲ ପାଉଥାଅ ଆଉ ତାକୁ ନିଜ ପାଖକୁ ଆଣିବାକୁ ଚାହୁଁଛ, ତାହେଲେ ତମକୁ କିଛି ବି କରିବାକୁ ପଡ଼ିବ। ଏମିତି ହାତ ଉପରେ ହାତ ଛନ୍ଦି ବସିଲେ ଏମିତି ବସିକି ରହିଯିବ। ଆଉ ହଁ, ଡକ୍ଟର ଶୁଭ ଯେମିତି ମୋ ଅକିଙ୍କ ଜୀବନକୁ ଆଉ ଥରେ ବି ନ ଆସେ।
ଓକେ, ତମେ ଚିନ୍ତା କରନି।
ଆଚ୍ଛା, ମୁଁ ଚିନ୍ତା ନ କରିବାକୁ ତମେ କ'ଣ ପ୍ଲାନ୍ କରିଛ, ମୁଁ ଜାଣିପାରିବି କି?
ସେ ଅକ୍ଷୟ ପଟ୍ଟନାୟକ ଜୋର ଜବରଦସ୍ତି ଶୁଭଙ୍କ ମଥାରେ ସିନ୍ଦୁର ଦେଲା ବୋଲି ଶୁଭ ବେଦୀ ଉପରେ ଉଠି ଚାଲିଗଲେ। ଏବେ ମୁଁ ତାଙ୍କୁ ଜୋର ଜବରଦସ୍ତି ମୋର ବେଡ୍ ପାର୍ଟନର ବନେଇବି। ତାପରେ ଦେଖିବି ଶୁଭ କେମିତି ସେ ଅକ୍ଷୟ ପଟ୍ଟନାୟକ ପାଖରେ ରହୁଛି। ଦୌଡ଼ି ଦୌଡ଼ିକି ମୋ ପାଖକୁ ଆସିବା ପାଇଁ ବାଟ ପାଇବେନି।
Wow, great idea.
ଏବେ ତ ଗେମ୍ରେ ମଜା ଆସିବ।
ଆନନ୍ଦ, ଯଦି ତମକୁ ବେଡ୍ ସଜେଇବାରେ ହେଲ୍ପ ଦରକାର ହୁଏ ତାହେଲେ ମୋତେ କହିବ, ମୁଁ ହେଲ୍ପ କରିବି।
No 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 no, ତମ ପ୍ରୋବ୍ଲେମ୍ ତମେ ଦେଖ, ମୋ ପ୍ରୋବ୍ଲେମ୍ ମୁଁ ଦେଖୁଛି। ଏସବୁ କାମ ପାଇଁ ମୁଁ ଏକା କାଫି, ମୋତେ କାହାର ହେଲ୍ପ ଦରକାର ନାହିଁ। କିନ୍ତୁ ହଁ, ସେ ଅକ୍ଷୟ ପଟ୍ଟନାୟକ ଯେମିତି ଶୁଭର ଆଖପାଖକୁ ନ ଆସେ ସେ ପ୍ରତି ଧ୍ୟାନ ଦେବ।
ଓକେ।
ମୁଁ ତମକୁ ୱାର୍ଣ୍ଣିଂ ଦେଉଛି, ଯଦି ସେ ଅକ୍ଷୟ ପଟ୍ଟନାୟକ ଶୁଭର ଆଖପାଖକୁ ଆସେ, ମୁଁ ସବୁ କିଛି ଭୁଲି ତାକୁ ଡାଇରେକ୍ଟ ସୁଟ୍ କରିଦେବି। ତାପରେ ତାରି ଲାଶକୁ ଡେଇଁକି ମୁଁ ଶୁଭଙ୍କୁ ସେଇଠୁ ନେଇକି ଆସିବି। ମୋର କେହି ବି କିଛି କରିପାରିବେନି। ସେଇ ସମୟରେ ମୋ ସାମ୍ନାକୁ ଯିଏ ବି ଆସିବ, ସେ ମୋ ହାତରେ ମରିବ।
ହେ ମା ତାରିଣୀ, ତୁ ତ ଜଗତର ମା, ସେ ଦୃଷ୍ଟିରୁ ମୁଁ ତ ଛୁଆ। ବେଳେବେଳେ ଛୁଆମାନେ ରାଗରେ ମାନ ଅଭିମାନ କରି ମାକୁ ଅନେକ କଥା କହିଦେଇଥାନ୍ତି, ଯୋଉଟାକି କହିବା କଥା ନୁହଁ। ହେଲେ ସେ ମା କେବେ ବି ତା ଛୁଆ କଥାକୁ ଧରି ନଥାଏ। ଠିକ୍ ସେମିତି ମୁଁ ଜାଣିଛି ତୁ ମୋ କଥାକୁ କେବେ ବି ଧରି ନଥିବୁ। ମୁଁ ତୋତେ ଅଭିମାନରେ ସେଦିନ କହିଥିଲି, ହେଲେ ବେଦୀ ଉପରୁ ଅକ୍ଷୟ ବାବୁ ମୋତେ ଯେଉଁ ଅବସ୍ଥାରେ ନେଇକି ଆସିଲେ, ମୁଁ କେବଳ ଆଦ୍ୟା ପାଇଁ ଆସିଲି। ହେଲେ ଘରକୁ ଆସି ଯେତେବେଳେ ମୁଁ ଆଦ୍ୟାର ରିପୋର୍ଟ ଦେଖିଲି, ତା ପଲ୍ସ ଚେକ୍ କଲି, ମୋତେ ଲାଗିଲା ଆଦ୍ୟା ଆଉ ଏ ଦୁନିଆରେ ନାହିଁ, ସେ କୋମାରୁ ଆଉ କେବେ ବି ଫେରିବନି। ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି ମା। ଭାବି ନେଇଥିଲି ମୁଁ ମୋ ଆଦ୍ୟାକୁ ଆଉ କେବେ ବି ପାଇବିନି। ହେଲେ ସେଦିନ ତମେ ମୋ ଆଦ୍ୟାକୁ ବଞ୍ଚେଇଛ, ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ଜଣେ ଡକ୍ଟର, ସେଭଳି ମିରାକଲକୁ ମୁଁ କେବେ ବି ବିଶ୍ୱାସ କରିନି। ହେଲେ ସେଦିନ ମୁଁ ବିଶ୍ୱାସ କଲି ଆଉ ନିଜ ଆଖିରେ ଦେଖିଲି ମୋ ଆଦ୍ୟା ସେଦିନ କୋମାରୁ ଫେରି ଆସିଲା ଆଉ ମୋତେ ଡକ୍ଟର ଆଣ୍ଟି ବୋଲି ଡାକିଲା।
Doctor aunty?
ମା, ତୁ ତୋର ଏ ଝିଅକୁ କ୍ଷମା କରିଦେ ଆଉ ମୋ ଆଦ୍ୟା ଉପରେ, ତା ପରିବାର ଉପରେ ତୋର ଏ କୃପା ଦୃଷ୍ଟି ରଖ।
ନେ ମା, ପ୍ରସାଦ ନେ। ସବୁବେଳେ ଖୁସିରେ ରହୁ ମା, ତୋ ଶଙ୍ଖା ସିନ୍ଦୁର ବଜ୍ର ହେଇକି ରହୁ। ମୁଁ ପୂଜା କଲା ବେଳେ ତୋ ଗୁହାରି ଶୁଣିଛି। ତୋ ମନରେ ଯାହା ବି ଦୁଃଖ କଷ୍ଟ ଅଛି, ସେଥିପାଇଁ ତୁ ଜମା ବି ଚିନ୍ତା କରନି। ମା ତାରିଣୀ ତା ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତିନି। ସେ ତୋ ସ୍ୱାମୀ ଓ ପିଲାଙ୍କୁ ସଦା ଖୁସିରେ ରଖିବେ।
ଶୁଣନ୍ତୁ, ରୁହନ୍ତୁ, ମୁଁ ବିବାହିତ ନୁହେଁ।
ବିବାହ ମଣ୍ଡପରେ ବାହାଘରର ସବୁ ବିଧିବିଧାନ ସରିବା ପରେ ଅକ୍ଷୟ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲେ। ତାହେଲେ କ'ଣ